ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆଜି ଆସିଗଲା ଏକ ବଡ଼ ଖୁସି ଖବର। ନୂଆ ବର୍ଷରେ ରାସନ କାର୍ଡରେ ଲାଗୁ ହେବାକୁ ଯାଉଛି ପାଞ୍ଚଟି ନୂଆ ନିୟମ। ଏଣିକି ମିଳିବାକୁ ଯାଉଛି ମୁଣ୍ଡ ପିଛା 10 କେଜି ଚାଉଳ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। କେବେଠାରୁ ମିଳିବ, କେଉଁମାନେ ପାଇବେ, କେଉଁମାନଙ୍କ ନାମ କାଟି ଦିଆଯିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ରାସନ କାର୍ଡ ଧାରୀଙ୍କ ପାଇଁ ଏକ ବଡ଼ ଖବର। ନୂଆ ବର୍ଷ ଆରମ୍ଭ ସହିତ ହିଁ, ଅର୍ଥାତ୍ ଆସନ୍ତା ଜାନୁଆରୀ 1 ତାରିଖରୁ ରାସନ କାର୍ଡ ବ୍ୟବସ୍ଥାରେ ଲାଗୁ ହେବାକୁ ଯାଉଛି ପାଞ୍ଚଟି ନୂଆ ନିୟମ। ଏହା ସହିତ ସରକାରଙ୍କ ପକ୍ଷରୁ ଆଉ ଏକ ବଡ଼ ଘୋଷଣା ହେଉଛି, ଏଣିକି ରାସନ କାର୍ଡଧାରୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତି ମାସରେ ମିଳିବ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ଏହି ଘୋଷଣା ପରେ ରାଜ୍ୟର ଲକ୍ଷ ଲକ୍ଷ ପରିବାରଙ୍କ ମଧ୍ୟରେ ଆଶା ଆଗ୍ରହ ସୃଷ୍ଟି ହୋଇଛି। ଦୀର୍ଘ ସମୟ ଧରି ରାସନ ବଣ୍ଟନରେ ଅଭିଯୋଗ, ନକଲି କାର୍ଡ, ଅଯୋଗ୍ୟ ଲାଭାର୍ଥୀ, ଯୋଗ୍ୟ ପରିବାରମାନଙ୍କୁ ସମ୍ପୂର୍ଣ୍ଣ ରାସନ ନ ମିଳିବା ଭଳି ସମସ୍ୟା ଆସୁଥିଲା। ସେ ସବୁକୁ ଦୂର କରିବା ପାଇଁ ଏହି ପାଞ୍ଚଟି ନୂଆ ନିୟମକୁ ଜାନୁଆରୀ 1 ତାରିଖରୁ କଠୋର ଭାବେ କାର୍ଯ୍ୟକାରୀ କରାଯିବ। ବୈଠକରୁ ମିଳୁଥିବା ସୂଚନା ଅନୁସାରେ, ନୂଆ ନିୟମ ଅନୁଯାୟୀ ରାସନ କାର୍ଡ ସହିତ ଆଧାର ସଂଯୋଗକୁ ସମ୍ପୂର୍ଣ୍ଣ ଭାବେ ବାଧ୍ୟତାମୂଳକ କରାଯାଇଛି। ଯେଉଁ କାର୍ଡଧାରୀମାନେ ଏପର୍ଯ୍ୟନ୍ତ ନିଜ ଆଧାରକୁ ରାସନ କାର୍ଡ ସହିତ ଲିଙ୍କ କରିନାହାନ୍ତି, ସେମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଏହା କରିବାକୁ ପଡ଼ିବ। ନଚେତ ରାସନ ମିଳିବାର ସମସ୍ୟା ସୃଷ୍ଟି ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟିଏ ବ୍ୟକ୍ତି ଏକାଧିକ କାର୍ଡ ଦ୍ୱାରା ଲାଭ ନେବାକୁ ବନ୍ଦ କରିବା। ଯଦି କୌଣସି ପରିବାରରେ ମୃତ୍ୟୁ ହୋଇଥିବା ସଦସ୍ୟଙ୍କ ନାମ ଏପର୍ଯ୍ୟନ୍ତ ରାସନ କାର୍ଡ ରହିଛି କିମ୍ବା ଘର ଛାଡ଼ି ଅନ୍ୟ ସ୍ଥାନକୁ ସ୍ଥାୟୀ ଭାବେ ଯାଇଥିବା ବ୍ୟକ୍ତିଙ୍କ ନାମ ରହିଛି, ସେ ସବୁକୁ ଅବଶ୍ୟ ସଂଶୋଧନ କରିବାକୁ ହେବ। ନୂଆ ନିୟମ ଅନୁଯାୟୀ ଭୁଲ ତଥ୍ୟ ଥିଲେ ରାସନ ବଣ୍ଟନ ନୂଆ ନିୟମ ଅନୁଯାୟୀ ଭୁଲ ତଥ୍ୟ ଥିଲେ ରାସନ କାର୍ଡକୁ କାଟି ଦିଆଯିବ। ଦର୍ଶକ ବନ୍ଧୁ, ଏହିସବୁ ନିୟମ ମଧ୍ୟରେ ସବୁଠାରୁ ବଡ଼ ଘୋଷଣା ହେଉଛି ମୁଣ୍ଡପିଛା 10 କିଲୋଗ୍ରାମ ଚାଉଳ। ପୂର୍ବରୁ କେତେକ ଶ୍ରେଣୀର ଲାଭାର୍ଥୀଙ୍କୁ 5 କିଲୋଗ୍ରାମ କିମ୍ବା 6 କିଲୋଗ୍ରାମ ଚାଉଳ ମିଳୁଥିବା ବେଳେ ଏବେ ଜାନୁଆରୀ ମାସରୁ ସମସ୍ତ ଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ 10 କିଲୋଗ୍ରାମ ଚାଉଳ ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ନୂଆ ବର୍ଷରୁ ମିଳିବାକୁ ଯାଉଛି ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।